ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ବର୍ଷ ପରେ 30,000 ଟପିଲା ସୁନା ରେଟ୍। ସୁନା ଭଳି ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ବଢ଼ିଥିବା ବେଳେ ବିଦେଶୀ ମୁଦ୍ରାର ଅବମୂଲ୍ୟାୟନ ଭାରତୀୟ ସୁନା ବଜାରକୁ ବେଶ୍ ପ୍ରଭାବିତ କରିଛି।
ଆକାଶ ଛୁଆଁ ସୁନାର ଦର, ଚମକୁଛି ସୁନାର ଭାଉ। ଦୀର୍ଘ 2 ବର୍ଷ ମଧ୍ୟରେ ସବୁଠୁ ଅଧିକ ଦରରେ ବିକ୍ରି ହେଉଛି ସୁନା ଓ ରୂପା। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ବଢୁଥିବା ବେଳେ ବିଦେଶୀ ମୁଦ୍ରାର ଅବମୂଲ୍ୟାୟନ ଦେଖିବାକୁ ମିଳିଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ବିଗତ 2 ଦିନ ମଧ୍ୟରେ ସୁନାର ଦାମ ପ୍ରାୟ 700 ଟଙ୍କା ବଢ଼ିଛି। 29,500 ଟଙ୍କାରେ ବିକ୍ରି ହେଉଥିବା 10 ଗ୍ରାମ ସୁନାର ଦର ବର୍ତ୍ତମାନ ପହଞ୍ଚିଛି 30,180 ଟଙ୍କାରେ। ଆଗକୁ ଦର ଉପରେ ନିୟନ୍ତ୍ରଣ ନେଇ କୌଣସି ଆକଳନ ହୋଇପାରିନଥିବା ବେଳେ ସେଲ୍ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ବ୍ୟବସାୟୀ କହିଛନ୍ତି।
ଆମର 700 ରୁପିଜ୍ ବଢ଼ିଛି। 29,500 ଥିଲା, ଆଜି ହେଇଯାଇଛି 30,180 ଟଙ୍କା। 10 ଗ୍ରାମକୁ 700 ଟଙ୍କା ବଢ଼ିଛି।
ସୁନା ଭଳି ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ରୂପା ଦର କେଜି ପ୍ରତି 250 ଟଙ୍କା ବୃଦ୍ଧି ପାଇ 41,850ରେ ପହଞ୍ଚିଛି। 2014 ଡିସେମ୍ବର ପରେ ଏଭଳି ଭାବେ ରୂପା ଦରରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ବର୍ତ୍ତମାନ ବାହାଘର ଋତୁ ଥିବାବେଳେ ସୁନା ଓ ରୂପା ଦର ବୃଦ୍ଧି ପାଇଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବଢ଼ିଲେ ତ ନିହାତି ପ୍ରଭାବ ପଡ଼ିବ। ଟିକେ କମିଥିଲେ ବଜେଟ୍ ଟିକେ ଦେଖିବାକୁ ପଡ଼ୁଛି। ଆଉ ଆମେ ଯଦି ଅଧିକା ନେବାକୁ ଆସିଛୁ ଗ୍ରାମ, ଅବଭିୟସଲି ଟିକେ କମିଯାଉଛି। ଆମେ ଯେଉଁ ରେଞ୍ଜରେ ଯାହା ବି ଦେବାକୁ ଚାହିଁବୁ, ଆସ୍ତେ ଆସ୍ତେ ସେଇଟା ଟିକେ କମିଯାଉଥିବ।
ଦୀର୍ଘ 2 ବର୍ଷ ପରେ 30,000 ଟପିଲା ସୁନା ଦର। ହଠାତ୍ ସୁନାର ଏହି ଦର ବୃଦ୍ଧି ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।